ସରକାର ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ଦେଖିବା ବେଳେ ଗଜପତି ଜିଲ୍ଲାରେ ଆଜି ବି ଅନେକ ଅଞ୍ଚଳ ଅଛି, ଯେଉଁଠି ମୋବାଇଲ ସେବା ତଥା ଇଣ୍ଟରନେଟ୍ର ସୁବିଧା ପହଞ୍ଚି ପାରିନାହିଁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ଛେଲାଗଡ଼, ଶିଆଳିଲଟି, ତାବରାଗୁଡ଼ା ଆଦି ପଞ୍ଚାୟତରେ ମୋବାଇଲ ସେବା ତଥା ଇଣ୍ଟରନେଟ୍ର ସୁବିଧା ଆଜି ଯାଏଁ ହୋଇପାରିଲା ନାହିଁ। ମୋବାଇଲ ନେଟୱାର୍କ ଉପଲବ୍ଧ ନଥିବାରୁ ଜରୁରୀକାଳୀନ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇ ଲୋକଙ୍କ ଜୀବନ ଚାଲିଯାଉଛି। ଏଠି ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠପଢ଼ା ଠପ୍। ସରକାରଙ୍କର ମନରେଗା ଯୋଜନାରେ ବ୍ୟାଙ୍କ କାରବାର ହେଉଥିବା ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ କାରବାରରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ସରକାରୀ ଯୋଜନାର ତଥ୍ୟ ଅପଲୋଡ଼ ହୋଇନପାରି ଏହିସବୁ ଅଞ୍ଚଳରେ ଯୋଜନାର କାର୍ଯ୍ୟକାରିତା ଉପରେ ସମସ୍ୟା ଦେଖାଯାଉଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ସହ ବିଭାଗୀୟ ଅଧିକାରୀଙ୍କ ନିକଟରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଞ୍ଚଳବାସୀ। ହେଲେ କୌଣସି ସୁଫଳ ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ବଡ଼ ଧରଣର ଅସନ୍ତୋଷ ଦାନା ବାନ୍ଧୁଛି। ଆଜି ଏହିସବୁ ଅଞ୍ଚଳର ଜନପ୍ରତିନିଧି ଓ ବୁଦ୍ଧିଜୀବୀଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଓ ଏସ୍ପିଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ହେଉନଥିବାରୁ ଆସନ୍ତା 17 ତାରିଖରେ ଛେଲାଗଡ଼ ଛକ ନିକଟରେ ବ୍ରହ୍ମପୁର ପାରଳାଖେମୁଣ୍ଡି ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି। ଯେବେ ପର୍ଯ୍ୟନ୍ତ ଅଞ୍ଚଳର ମୋବାଇଲ ସେବା ଉପଲବ୍ଧ ନ ହେବ, ସେତେବେଳେ ଯାଇ ଏଭଳି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଅଞ୍ଚଳ ଲୋକପ୍ରତିନିଧି ଓ ବୁଦ୍ଧିଜୀବୀ।
ମୋ ନାଁ ହେଉଛି ଡାଳିମ୍ବ ଗମାଙ୍ଗ, ଜିଲ୍ଲା ଗଜପତି, ଆରୁଦିଗିରି ବ୍ଲକ ଅଧୀନସ୍ଥ ଛେଲାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଜିଲ୍ଲାପାଳଙ୍କ ପାଖରେ ମୁଖ୍ୟ ଉଦ୍ଦେଶ୍ୟ, ଆମ ଦାବି କରିବାର ଉଦ୍ଦେଶ୍ୟ ଏଇଆ, ଦୀର୍ଘ ଆମର 2014-15 ମସିହା ଗୋଟେ ବିଏସ୍ଏନ୍ଏଲ୍ ଟାୱାର ଛେଲାଗଡ଼ ପଞ୍ଚାୟତ ଅଧୀନସ୍ଥରେ ପରିସରରେ ସ୍ଥାପିତ ହୋଇଛି। କିନ୍ତୁ ସେଇ ବିଏସ୍ଏନ୍ଏଲ୍ ଟାୱାରଟି ଟୋଟାଲ ମାନେ କିଛି କାମ କରୁନି। ଏଣୁ ଦୀର୍ଘ 10 ମାସ, 12 ମାସ, ବର୍ଷେ ହେଲାଣି। ଆଉ ବିଏସ୍ଏନ୍ଏଲ୍ ଅଫିସକୁ ଆମେ ଯେତେ ଦାବି ଦେଲେ ମଧ୍ୟ କିଛି ମାନେ ସେମାନଙ୍କୁ ମାନେ କିଛି ଆଉ ରିପିଟ୍ କରୁନାହାନ୍ତି। ଏଣୁ ବାଧ୍ୟ ହେଇକି ଆମେ ଜିଲ୍ଲାପାଳଙ୍କୁ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ଆମେ ପୁନର୍ବାର ଆମେ ଇଏ କରିବୁ ବୋଲି, ଅବରୋଧ କରିବୁ ବୋଲି ଜିଲ୍ଲାପାଳ ଆମେ ଲେଖି ଦେଇଛୁ। ଟାୱାର ନଥିବାରୁ ଦେଖନ୍ତୁ, ଆଜିକାଲି ଡେଟ୍ରେ ଆଉ ବିଭିନ୍ନ ପ୍ରକାର ସବୁ ଅନଲାଇନ୍ କାମ ହେଉଛି। ଅଙ୍ଗନବାଡ଼ି ମାନଙ୍କର ସେ ଫଟୋ କ୍ୟାପଚର ହେଉଛି, ଆଉ ଆବାସ ଯୋଜନାର ମଧ୍ୟ ମାନେ ସବୁ ଫଟୋ କ୍ୟାପଚର ମାନେ ଇଏ ସର୍ଭେ ହେଉଛି, ଆଉ ଏମଜିଏନ୍ଆରଜିର ମଧ୍ୟ ସବୁ କାନ୍ଦି ମାନେ ଇଏ ଅନଲାଇନ୍ କାମ ସବୁ ହେଉଛି। ଆଉ ଗର୍ଭବତୀ ଯେକୌଣସି ଯଦି ପ୍ରସୂତି ମାନେ ମେଡ଼ିକାଲ ନେବା ପାଇଁ ମଧ୍ୟ ଜରୁରୀକାଳୀନ ଯଦି ଆମେ ଆଉ ପୁନପାନ ଯୋଗାଯୋଗ କିଛି ହେଇପାରୁନି। ଏଣୁ ବାଧ୍ୟତା ଏଇ ଆଉ ବିଏସ୍ଏନ୍ଏଲ୍ ମାନେ ଟାୱାର ନ ହେବା ଯୋଗୁଁ ଆମେ ପଞ୍ଚାୟତବାସୀ ବା ଅଞ୍ଚଳବାସୀ ଆମେ ଗୋଟିଏ ମିଟିଂ ବା ବୈଠକ ସ୍ଥିର କରିଛୁ ଯେ ବାଧ୍ୟ ରାଜ ଆମେ ଏଇ 10 ଦିନ ଭିତରେ, 10-12 ଦିନ ଯଦି ଠିକ ନେଉଛି, ଯଦି ମରାମତି ନ କରନ୍ତି, ତାହେଲେ ଆଉ ମକାବଦା ଛକ, ଛେଲାଗଡ଼ ଛକଠାରେ 336 ରାଜପଥରେ ଆଉ ସେଠି ଅବରୋଧ କରିବା ପାଇଁ ବୋଲେ ଆମେ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛୁ।
ମୋ ନାଁ ଜୋସେଫ ମାଝୀ, ଆରଦୁର ବ୍ଲକ ଛେଲାଗଡ଼ ପଞ୍ଚାୟତ। ମୁଁ ଜଣେ ସ୍ୱେଚ୍ଛାସେବୀ। ଆମେ ଆସିଥିଲୁ ବର୍ତ୍ତମାନ ଆମର ପଞ୍ଚାୟତ ଟିମ୍ ସହିତ। ଆମର ଦୀର୍ଘ ଦିନ ଧରି ଆମର ବିଏସ୍ଏନ୍ଏଲ୍ ଟାୱାର ଅଚଳ ଅବସ୍ଥାରେ ପଡ଼ିଛି। ସେଥିପାଇଁ ବାରମ୍ବାର କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସରେ ଏବଂ ଏଡିଏମ୍କୁ ବିଏସ୍ଏନ୍ଏଲ୍ ଅଫିସ ଦୌଡ଼ିବା ସତ୍ତ୍ୱେ ଆମର କୌଣସି ସୁଫଳ ମିଳୁନି। ସେଥିପାଇଁ ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଦେବା ପାଇଁ। ଯଦି ଏଇ ଟାୱାର ନେଟୱାର୍କ ଚାଲୁ ନ ହେଉଛି, ତାହେଲେ 15 ତାରିଖ ଭିତରେ ଯଦି ଆମର ସମସ୍ୟା ସମାଧାନ ନ ହେଉଛି, ତେବେ 19 ଟୁ 20 ତାରିଖ ଭିତରେ ଆମେମାନେ 326 ନମ୍ବର ଏ ରାଜପଥକୁ ଅବରୋଧ କରିବା ପାଇଁ ଆମେମାନେ ପଞ୍ଚାୟତବାସୀ ଏବଂ ଏରିଆବାସୀ ନିଷ୍ପତ୍ତି ନେଇଛୁ। ଏଥିରେ କୌଣସି ଦ୍ୱିମତ ନାହିଁ। ଆଉ ଅନିର୍ଦ୍ଦିଷ୍ଟ କାଳ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେମାନେ ରାସ୍ତା ଅବରୋଧ କରିବୁ। ଜେଲ୍ ଗଲେ ମଧ୍ୟ ଆମେମାନେ କୌଣସି ପଛେଇବୁ ନାହିଁ। ଏ ହେଉଛି ଆମର ବାର୍ତ୍ତା।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।